ପରବର୍ତ୍ତୀ ଖବରକୁ ଆସିବା। ଟୁଇନ ସିଟିରେ କୋଭିଡ ଇନଫୋର୍ସମେଣ୍ଟ କଡାକଡି ହେବ। ନାଇଟ୍ କର୍ଫ୍ୟୁକୁ କଡାକଡି କରିବା ପାଇଁ ବ୍ୟାପକ ହେବ ପେଟ୍ରୋଲିଂ ବ୍ୟବସ୍ଥା। ନମାନିଲେ ଅମାନିଆଙ୍କୁ ସାବାଡ଼ କରାଯିବ। ଆସନ୍ତାକାଲି କମିଶନରେଟ୍ ପୋଲିସ ଏନେଇ ଗାଇଡଲାଇନ୍ ଆଣିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସନ୍ଧ୍ୟା 8ଟାରୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବାକୁ ଅନୁରୋଧ କରାଯାଇଛି। କାଲି ମାଇକ୍ ଯୋଗେ ପ୍ରଚାର କରାଯାଇ ଲୋକଙ୍କୁ ସଚେତନ କରାଯିବ। ଭୁବନେଶ୍ୱରର 25ଟି ଚେକିଂ ପଏଣ୍ଟରେ ବ୍ୟାପକ ପୋଲିସ ମୁତୟନ ହେବେ। ସେପଟେ କୌଣସି ଦରକାରୀ କାର୍ଯ୍ୟ ନଥିଲେ ପଦାକୁ ନ ବାହାରିବାକୁ ଲୋକଙ୍କୁ ନିବେଦନ କରାଯାଇଛି। ସେଥିପାଇଁ ବିଏମ୍ସି ପକ୍ଷରୁ ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଏଇଟା କାଲି ରାତି 9ଟା ବେଳେ ଆରମ୍ଭ ହେବ ଆଣ୍ଡ ନେକ୍ସଟ ମର୍ଣ୍ଣିଂ 5 AM ସୁଦ୍ଧା ଚାଲିବ। ଏଇଟା ଏଭ୍ରି ଡେ ତାପରେ ରିପିଟ୍ କରାଯିବ। କିନ୍ତୁ ଆମେ କାଲିଠୁ ଯେତେବେଳେ ଆନାଉନ୍ସମେଣ୍ଟ ହେଲା, ତାପରେ ଦେଖିବାକୁ ପାଉଛୁ କି ମାର୍କେଟରେ ବହୁତ ରଶ୍ ହେଉଛି, ଲୋକ ପ୍ୟାନିକ୍ ବାଇଙ୍ଗ କରୁଛନ୍ତି। ସୋ ମୁଁ ରିକ୍ୱେଷ୍ଟ କରୁଛୁ ସବୁ ଭୁବନେଶ୍ୱରବାସୀଙ୍କୁ, କିଛି ପ୍ୟାନିକ୍ ବାଇଙ୍ଗ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମେଡ଼ିକାଲ ସର୍ଭିସେସ୍ ଅଛି, ଟ୍ରାନ୍ସପୋର୍ଟ ରିଲେଟେଡ୍ କିଛି କିଛି ଇସ୍ୟୁଜ୍ ଅଛି, ଏୟାରପୋର୍ଟ, ରେଲୱେ ଷ୍ଟେସନରେ ଆସିବା ପାଇଁ, ଯିବା ପାଇଁ ଯେଉଁ ଟ୍ୟାକ୍ସି ସର୍ଭିସେସ୍ ଅଛି, ସବୁ ଆଲାଉଡ଼ ରହିବେ। ସୋ ଏ ଭିତରେ କିଛି ପ୍ୟାନିକ୍ ହେବା ପାଇଁ କିଛି ଦରକାର ନାହିଁ।
ଥାନା ମାଧ୍ୟମରେ ବିଭିନ୍ନ ମାର୍କେଟିଂ କମିଟିକୁ ସଚେତନ କରିବୁ। ସନ୍ଧ୍ୟା 8ଟାରୁ ଆମେ ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବୁ, ସେମାନେ ତାଙ୍କର ଦୋକାନ ବଜାର ଇତ୍ୟାଦି 8ଟାରୁ ବନ୍ଦ କରିବା ଆରମ୍ଭ କରନ୍ତୁ, ଯାହାଦ୍ୱାରା କି 9ଟା ସୁଦ୍ଧା ସମସ୍ତେ ଯିଏ ଯାହାର ଘରେ ପହଞ୍ଚି ଯାଇପାରିବେ ଏବଂ ଯେଉଁ ଉଦ୍ଦେଶ୍ୟ ରଖିକି ଏଇ କର୍ଫ୍ୟୁ କରାହେଇଛି, ତାହା 9ଟାରୁ ଯେପରି ଲାଗୁ ହୋଇପାରିବ ଏବଂ ଉଦ୍ଦେଶ୍ୟ ଯେପରି ତା'ର ସାଧନ ହୋଇପାରିବ। ଏ କରୋନାର ଯେଉଁ ଦ୍ୱିତୀୟ ଲହରୀ ଆସିଛି, ଯାହାର ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି, ତାକୁ ଯେମିତି ଆମେ ପ୍ରତିହତ କରିପାରିବା।